ପାଟଣା-ଆକାଶିଆ ଗଛ ଜଳି ପୋଡ଼ି ନଷ୍ଟ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅନ୍ତର୍ଗତ ଏରେଣ୍ଡେଇ ଗ୍ରାମରେ ଲଗାଯାଇଥିବା ଆକାଶିଆ ଜଙ୍ଗଲରେ କୌଣସି କାରଣରୁ ନିଆଁ ଲାଗିବା ଦ୍ୱାରା ବହୁ ପରିମାଣର ଆକାଶିଆ ଗଛ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗିବା ଖବର ପାଇ ଘଟଣାସ୍ଥଳରେ ପାଟଣା ଅଗ୍ନିଶମ ବାହିନୀ, ଫରେଷ୍ଟ ଅଫିସର, ନିଆଁ ଲିଭା ବାହିନୀ ଏବଂ ଗ୍ରାମର ଯୁବକ ସଂଘ ପିଲାମାନେ ମିଶି ନିଆଁକୁ ଲିଭାଇଥିଲେ। ନିଆଁ ଲାଗିବାର କୌଣସି କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ନିଆଁ ଲାଗିବା ଘଟଣାକୁ ଭାରତ ସଂସ୍ଥାର ସମାଜସେବୀ ଶିବ ପ୍ରଧାନ, ପୂର୍ବତନ ମେମ୍ବର ଘାସିରାମ ମୁଣ୍ଡା, ଯୁବଗୋଷ୍ଠୀର ବିକ୍ରମ ମୁଣ୍ଡା, ଭଗବାନ ମହାନ୍ତ, ବାବୁ କନ୍ଦା ଓ ଗ୍ରାମବାସୀ ଘୋର ନିନ୍ଦା ପ୍ରକାଶ କରିଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।